ପୁଣି ଓଡ଼ିଶାକୁ ଫେରିଲା ଲକଡାଉନ୍। ଏହାରି ମଧ୍ୟରେ ସବୁ ଜିନିଷ ବନ୍ଦ, କେଉଁ ଜିନିଷ ଖୋଲା ରହିବ ତାରି ମଧ୍ୟରେ ଦ୍ୱନ୍ଦ୍ୱରେ ଆମର ଶିକ୍ଷକ ସମାଜ ଏବଂ ଲୋକେ। ତା ଭିତରେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ କ୍ଲାରିଫିକେସନ୍ ଦେଇଛନ୍ତି ଯେ କେଉଁ ଅନୁଷ୍ଠାନ ବନ୍ଦ ରହିବ ଏବଂ କେଉଁ ଅନୁଷ୍ଠାନ ଖୋଲା ରହିବ ଏବଂ ଶିକ୍ଷାନୁଷ୍ଠାନ ବାବଦରେ କ'ଣ ରହିଛି ମତାମତ, ସେ ବିଷୟରେ ଆମେ ବ୍ରିଫଲି ଜାଣିବା। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ, କାହିଁକିନା ସବୁ ଟିଚର ବର୍ତ୍ତମାନ ପାଇଁ ସ୍କୁଲ 50% କାମ କରୁଛନ୍ତି, ଶିକ୍ଷକ ବନ୍ଧୁମାନେ 50% ସ୍କୁଲ ଯାଉଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେହି ଦୃଷ୍ଟିରୁ ଲକ୍ଷ୍ୟ କରି ତାକୁ ମଧ୍ୟ ବନ୍ଦ କରାଯାଇଛି କି ନାହିଁ ସେ ବିଷୟରେ ଜାଣିବା ଏବଂ ଶିକ୍ଷକମାନେ ଡ୍ୟୁଟି ଯିବେ କି ନାହିଁ ସେ ବିଷୟରେ ଜାଣିବା। ପ୍ରଥମେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଏଠି ଅପଡ଼େଟ୍ଟି ରହିଛି ଭୁବନେଶ୍ୱର, ଆପଣ ଜାଣିଛନ୍ତି କି ରାଜ୍ୟରେ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ଅର୍ଥାତ୍ ଏଇ 14 ଦିନର ଲକଡାଉନ୍ ମଧ୍ୟରେ, 15 ଦିନର ଲକଡାଉନ୍ ମଧ୍ୟରେ ବିଭିନ୍ନ ପ୍ରକାରର କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏହି ସମୟରେ 500 ମିଟର ଦୂରତା ଯିବା ପାଇଁ ଆପଣ ସକାଳ 6ରୁ 12ଟା ମଧ୍ୟରେ ଚାଲି ଚାଲି ଯାଇକି ପନିପରିବା ଆଣିବେ ବୋଲି ଯାହାକି ଏଠି ମେଣ୍ଟେନ୍ ରହିଛି ଏବଂ ସ୍ୱାସ୍ଥ୍ୟ ସେବା ଅର୍ଥାତ୍ ଅନ୍ୟାନ୍ୟ ଜରୁରୀ ସେବା କୌଣସି କଟକଣା ନାହିଁ ବୋଲି ମଧ୍ୟ ଏଠି ମୁଖ୍ୟ ଶାସନ ସଚିବ ମଧ୍ୟ ଜଣାଇଛନ୍ତି। ତେବେ ସୋମବାର ଶୁକ୍ରବାର ହାଟ ଏବଂ ଗ୍ରୋସରୀ ଦୋକାନ ସକାଳ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଅର୍ଥାତ୍ ଆପଣଙ୍କର ଯେଉଁ ହାଟ ପ୍ରକ୍ରିୟା ରହିଛି ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ରହିବ ଏବଂ ଗ୍ରୋସରୀ ଦୋକାନ ଆପଣଙ୍କର ସକାଳୁ 2ଟା ପର୍ଯ୍ୟନ୍ତ ରହିବ। ଲୋକ ଚାଲିକରି ଯାଇ ପନିପରିବା ଆଣିପାରିବେ ବୋଲି ଏଠି ଦିଆଯାଇଛି। ଏବଂ ଆହୁରି ଗୋଟେ କଥା କୁହାଯାଇଛି ଯେ ଯେଉଁମାନେ ଟୀକା ନେଉଛନ୍ତି ନିଜ ଗାଡ଼ିରେ ଟୀକାକରଣ ଯାଇପାରିବେ, ଟୀକାକରଣ ପାଇଁ ଯାଇପାରିବେ, ଅର୍ଥାତ୍ ସେମାନଙ୍କ ପାଇଁ କୌଣସି ପ୍ରକାର କଟକଣା ନାହିଁ, ଗାଡ଼ି ନେବେ ନାହିଁ ବୋଲି। ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜିଲ୍ଲାପାଳ କିମ୍ବା ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରିବେ ଟୀକାକରଣକୁ ନେଇକି। ତାପରେ ଯେଉଁ କୋଭିଡ଼ ଟେଷ୍ଟିଂ ପାଇଁ ଅଛି, ଲୋକ ଯାତାୟାତ କରିପାରିବେ, ସରକାରୀ ଏବଂ ବେସରକାରୀ ଡାକ୍ତରଖାନା ଟେଷ୍ଟିଂ କରିପାରିବେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଜିଲ୍ଲାପାଳ କିମ୍ବା ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରିବେ ଟେଷ୍ଟିଂ କରିବା ପାଇଁ। ଯେମିତିକି ଛତିଶଗଡ଼, ପଶ୍ଚିମବଙ୍ଗ, ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ RT-PCR test negative ବାଧ୍ୟତାମୂଳକ ରହିଛି। ଆଉ ଏ ସମୟରେ ବସ୍ ଚଳାଚଳ ଉପରେ ପ୍ରତିବନ୍ଧକ ନାହିଁ, ଯାତ୍ରା ଏବଂ ଅନ୍ୟ ଓପନ୍ ଏୟାର କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଅର୍ଥାତ୍ ବସ୍ ଚଳାଚଳ, ରାଜ୍ୟ ମଧ୍ୟରେ ବସ୍ ଚଳାଚଳ ଏଇଟା ପ୍ରତିବନ୍ଧକ ରହିଛି କିଛି, କିନ୍ତୁ ଏଠି ଏ ଅପଡ଼େଟ୍ଟି ସାଧାରଣତଃ କିଛି ଭୁଲ ରହିଛି। ଯେଉଁ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ ହେଉଛି ତା ଉପରେ ପ୍ରତିବନ୍ଧକ ରହିଛି, ଆନ୍ତଃରାଜ୍ୟ ବସ୍ ଚଳାଚଳ ମଧ୍ୟ ପ୍ରତିବନ୍ଧକ ରହିଛି। ପ୍ରଦର୍ଶନୀ ଉପରେ କଟକଣା ରହିଛି, ମେଳା ଅନୁଷ୍ଠାନ ଉପରେ ମଧ୍ୟ କଟକଣା ରହିଛି। ଏଇ ଯେଉଁ ମେନ୍ ପଏଣ୍ଟ ରହିଛି ଆମର ଶିକ୍ଷାନୁଷ୍ଠାନ ବାବଦରେ, ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ତାଲିମ କାର୍ଯ୍ୟ ବନ୍ଦ ରହିବ। ଅର୍ଥାତ୍ ବନ୍ଦ ରହିବ ମିନ୍ସ ଆପଣଙ୍କର ଯେହେତୁ ଏଇଟା ଲକଡାଉନ୍ କରାଯାଇଛି, ବନ୍ଦ ରହିବ, ଶିକ୍ଷକମାନେ ସ୍କୁଲ ନ ଯାଇ ବି ପାରନ୍ତି। କିନ୍ତୁ ମୁଖ୍ୟ ମ୍ୟାଟର ଯଦି ଆମେ କହିପାରିବା, ଯଦି ବି କୌଣସି କାମ ଆସିଛି, ଯେମିତିକି ଆପଣଙ୍କର MDM statement ଦେବା କଥା ହେଉ କିମ୍ବା ଆପଣଙ୍କର ବହି ବଣ୍ଟନ କଥା ହେଉ, ଯେତିକି ପାରିବ ସେତିକି ଚାଲିପାରିବ। କିନ୍ତୁ ଶିକ୍ଷାନୁଷ୍ଠାନ ତାଲିମ କାର୍ଯ୍ୟ ଯେମିତି ବନ୍ଦ କରାଯିବ, ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ 19 ତାରିଖ ପରେ ମଧ୍ୟ କରିବା ପାଇଁ ମଧ୍ୟ ସମୟ ଦିଆଯିବ ଏବଂ ସୁଯୋଗ ଦିଆଯିବ 19 ତାରିଖ ପରେ କରିବା ପାଇଁ। ତେଣୁ ଏହି ପ୍ରକାର ଅପଡ଼େଟ୍ ରହିଥିଲା ମୁଖ୍ୟ ଶାସନ ସଚିବଙ୍କ ପାଖରୁ। କେବଳ ସରକାର ଅନୁମତି ଦେଇଥିବା ପରୀକ୍ଷା ଅନୁଷ୍ଠିତ ହେବ, କୌଣସି ପରୀକ୍ଷା ବନ୍ଦ କରାଯିବ ନାହିଁ, ଯାହାକି ଏଠି ଅପଡ଼େଟ୍ଟି ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କର ବନ୍ଦ ଇନଫର୍ମେଟିଭ୍ ରହିଥିବ। ମୁଁ ଆଉ ଥରେ କହି ରଖୁଛି, ସମସ୍ତ ଶିକ୍ଷାନୁଷ୍ଠାନ ଏଠି ବନ୍ଦ ରହିବ ଏବଂ ତାଲିମ କାର୍ଯ୍ୟ ମଧ୍ୟ ବନ୍ଦ ରହିବ। ଅର୍ଥାତ୍ ତାଲିମ ଯେଉଁ ଟ୍ରେନିଂ ପ୍ରୋସେସ୍ ରହିଛି ଶିକ୍ଷାନୁଷ୍ଠାନ କିମ୍ବା ତାଲିମ ଯେଉଁ ରହିଛି ସେ କାର୍ଯ୍ୟ ମଧ୍ୟ ବନ୍ଦ ରହିବ ବୋଲି ଏଠି ଅପଡ଼େଟ୍ ରହିଛି। ଶିକ୍ଷାନୁଷ୍ଠାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖାଯିବ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have next day.